ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ମୁଁ ଏବେ ଉଠିଲି, ଉଠିକି ଯାଇଥିଲି ଟିକେ ବନ୍ତ ବାବାମଣିରେ ଗୋଟେ କୋରିଅର ପଠେଇକି ଆସିଲି। ଏବେ ଯାଉଛି ଏକ୍ସରସାଇଜ୍ କରିବା ପାଇଁ। ଆଜି ପାଗ ବହୁତ ବଢ଼ିଆ ଅଛି, କାଉଁଳିଆ ପାଗ ଅଛି, ଏବେ ଖରା ଆସିନାହିଁ। ବର୍ତ୍ତମାନ ସମୟ 6ଟା ହେଇଛି। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ହଁ, ଏଇଟା ଅମୂଲ୍ୟ ରତ୍ନ ତ, ବ୍ୟାଗ୍ ଭିତରେ ପୁରେଇକି ନେଇକି ଯିବା। ଯାଅ, ଆଉ ଆଣ, ଯାଅ। ହଁ, ଆଉ ଯାଉନ ଆଣିବ, ଯା।
ଭାଇ, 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 ଭାଇ।
ୟା ନା ଗୋବିନ୍ଦ, ଟେରୁ, ଆଉ କ'ଣ? ଆଉ କ'ଣ ୟା ନା? ଶ୍ୟାମ ସୁନ୍ଦର। ଅମିନକ ଆଜି ଆସିକି ଆମର ବାଲି ପଡ଼ିଛି, କାଲି ରାତିର ବାଲି ବୁହା ହେଇକି ଫିଲ୍ଅପ୍ ହେଉଛି ଆଜି।
ରାସ୍ତା ପରିଷ୍କାର କରୁନି, ସେ ଇଟା ସାଇଡ୍ ରଖିନି।
ମୁଁ କହୁଥିଲି କେତେଟା ଘର ଆଜି ପଡ଼ିପାରିବ?
ମୁଁ କେତେଟା ଯାଉଛି, ମୁଁ ଦେଖି।
ହଁ, ଦେଖ ଏଟା ହେଇ। ହଁ, ଏପଟଟା ବି ଅଛି। ବ୍ୟାଟ୍ସମ୍ୟାନ୍ ଏବେ ରେଡ଼ି, ବୋଲର ବି ରେଡ଼ି। ଦେଖାଯାଉ ବଲ୍ଟି ଛକା ହେଉଛି କି ଚୌକା ହେଉଛି। ଏସ୍, ଏଟା ବଲ୍ଟା ବାଜି ନାହିଁ ବ୍ୟାଟ୍ରେ। ଧୁଆନ୍ଧାର କ୍ରିକେଟ ଖେଳ ଚାଲିଛି ଏଠି। ବାহ, ଅମନଙ୍କର ବ୍ୟାଟିଂ ବହୁତ ବଢ଼ିଆ ଚାଲିଛି। ପେପର ପଡ଼ା ନାହିଁ, ଡେଲି କଇଁଆ ଛଡ଼ା ହେଉଛି ଖୁଡ଼ିର। ଏବେ ତ ପ୍ରବଳ ଖରା ହେଲାଣି, ବର୍ଷା ଛାଡ଼ିଗଲା ପରେ ପ୍ରବଳ ଖରା। ଏବେ ହେଉଛି ଅମଲ ମୋର ଟିକେ ଶୋଇ ପଡ଼ିଥିଲୁ, ଏବେ ଉଠିଲୁ। ତାର ଟାଇମ୍ ହେଇଗଲାଣି ଯିବା ପାଇଁ ଟ୍ୟୁସନ୍। ଦୁଇ ଜଣ ଯିବା। ଆଉ ହେଉଛି ଗୁଡୁ ବି ଯିବ ଟ୍ୟୁସନ୍। ଆମେ ଯାଉଛୁ ଗୁଡୁ ପାଖକୁ, ତାକୁ ନେଇକି ସେଠୁ ଯିବୁ। ଯିବା?
ହଁ।
ବୁଢ଼ା ବା, ପାନ ଖାଉଛୁ ଯା, ଦାନ୍ତର ହେଉଛି ନା?
ହଁ, ହଉଛି ଟିକେ।
ଏଥର
ଛୋଟ ଗୁଆ।
ପୁରା ଚୁନା ଗୁଆର ଖାଉଛୁ ପାନ?
ହଁ।
ଦୋକାନ ପାନ ନା ଘର ପାନ?
ହଁ, ମୋର ଦୋକାନ, ଆମର ଘରେ କେହି ଖାଆନ୍ତି।
ତ ତୋର କେତେ ଟଙ୍କା ନେଉଛି ପାନ ଗୋଟା?
2.5 ଟଙ୍କା।
କାଇଁ, ତୋର ବା ଗୁଆ ଫୁଆ ପଡ଼ୁନି, 2.5 ଟଙ୍କା କାଇଁ ନେଉଛି? ତାଙ୍କୁ କହୁନୁ 2 ଟଙ୍କା ଲେଖା ନେବ ତୋର। ନଉନି?
ମୋର ଫଟୋ ଉଠଉନି।
ତୋର ମୁଁ 2 ଟଙ୍କା ଲେଖା ପାନ ଆଣିକି ଦେମି ର। ତୋର ତ କିଛି ପଡ଼ୁନି। ହଁ, ଆମେ ଅପେକ୍ଷା କରୁଛୁ ଆସିବ ବୋଲି, ସେ ଲେଟ୍ କରୁଛି। ଏବେ ବାହାରିଲା ତାଙ୍କ ଘର ଭିତରୁ।
କେତେ ଖୁସି ହଉଛି।
ବହୁତ ଖୁସି ହେଉଛି। ଜଲ୍ଦି ଆସ, ଜଲ୍ଦି ଆସ, ଯିବା। ମୁଁ ଯିବି ନା ଛାଡ଼ିବା ପାଇଁ ପଳେଇବ?
ମୁଁ ପଳେଇବି।
ଯାଅ। ଏବେ ମୁଁ ଆଣିକି ଆସିକି ଦୁଇ ଜଣଙ୍କୁ ଛାଡ଼ିଲି ତାଙ୍କ ଟ୍ୟୁସନ୍ରେ। ଦୁଇ ଜଣ ଦୌଡ଼ି ଦୌଡ଼ିକି ଯାଉଛନ୍ତି। ଧୀରେ ଯାଅ, ଧୀରେ। ପୁଣି ତାଙ୍କର ଛୁଟି ହେବ 6ଟା ବେଳକୁ। ମୁଁ କହିଲି ଧୀରେ ଧୀରେ ଯାଅ, ଧୀରେ ଯାଅ। 6ଟା ବେଳକୁ ଛୁଟି ହେଲେ ପୁଣି ଆସିକି ନେଇକି ଯିବେ। ପୁଅକୁ ଗୁଡୁକୁ ଟ୍ୟୁସନ୍ରେ ଛାଡ଼ିଲା ପରେ ମୁଁ ଆସିଗଲି ଟିକେ ବ୍ୟୁଟି ପାର୍ଲରକୁ। ଜ୍ୟୋତି ମ୍ୟାମ୍ ଆମର ଠିଆ ହେଇଛନ୍ତି ଏଠି। ଏଠି ଆମର କୋରିଅର ସବୁ ପାର୍ସଲ ଆସିଛି, ଦୁଇଟା ପାର୍ସଲ ଆସିଛି। ଇଏ ଆଜି ଲେଟ୍ ହେଇଗଲା, ଯାଇପାରିଲାନି ଖାଇବା ପାଇଁ, ଏବେ ଖାଇଲା। କ'ଣ ଭୋକ ଲାଗୁଥିଲା ନା ଆଉ?
ହଁ, ପ୍ରବଳ ଭୋକ ଲାଗୁଥିଲା।
ସେଲ୍ଫ ଷ୍ଟାର୍ଟ ହେଉନି, ସେଥିପାଇଁ ଆଣିଛି ମୁଁ ଗ୍ୟାରେଜକୁ ଦେଖିବା ପାଇଁ। ବର୍ତ୍ତମାନ ସମୟ ହେଇଗଲା 6ଟା। ମୁଁ ଆସିକି ପୁଣି ହାଜର ହେଇଗଲି ଟ୍ୟୁସନ୍ ପାଖରେ। ଏବେ ନେଇକି ଯିବି ଅମନକୁ, ଗୁଡୁକୁ। ଏବେ ଛୁଟି ହେଇନାହିଁ, ମୁଁ ବାହାରେ ଠିଆ ହେଇଛି। ହେଲା କ'ଣ? ଚଗଲା କାଇଁ ହଉଛି? କାଇଁ ଗୁଡୁ ଆଗେ ଦୌଡ଼ି କାଇଁ ଆସିଲ? ଏ କ'ଣ ହଉଛନ୍ତି ଚଗଲା? ଧୀରେ ଆସ ଅମନ। ବର୍ତ୍ତମାନ ଆମର ପ୍ୟାକିଂ ହେଉଛି, ଗଣିଜା ନେଇକି ଯିବ।